ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତା ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି 7ଟା। ଆଜି ମର୍ଣ୍ଣିଂର 7ଟାରୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଆଉ ମର୍ଣ୍ଣିଂରୁ ଆକ୍ଚୁଆଲି ସାଙ୍ଗମାନେ, ମୁଁ 5ଟାରୁ ଉଠିଗଲିଣି। ଯେମିତି ଡେଲି ଉଠେ ତ ସେମିତି ଉଠିଗଲିଣି, କିନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିପାରିନଥିଲି। ଯେହେତୁ ନା ସାଙ୍ଗମାନେ, ମର୍ଣ୍ଣିଂରେ ମୁଁ ଉଠିଲା ପରେ ଆଜି ମୁଁ ପ୍ଲାନିଂ କରିଥିଲି କି ଯାହାକି ବନେଇବି ବୋଲି, ଯେଉଁଟାକି ଏଣ୍ଡୁରି ପିଠା, ଯେଉଁଟାକି ହଜବେଣ୍ଡଙ୍କୁ ଟିଫିନ୍ ନେଇଦେବି। ଆଉ ଗୁନୁ ମାମା ମୋତେ ବହୁତ ଦିନ ହେଲା କହୁଥିଲେ ଖାଇବେ, ଆଉ ଯେଉଁଟାକି ସର୍ଟ ଭିଡ଼ିଓ ବି ପରେ ପକେଇବି। ତ ଏମିତି ଭାବିକି ତ ମର୍ଣ୍ଣିଂରୁ ଉଠିକି ତ ସେଇଟାକୁ ବନେଇଥିଲି। ତ ସେଥିଲାଗି ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ନା ସାଙ୍ଗମାନେ, ମର୍ଣ୍ଣିଂର ଚା ମୁଁ ରେଡ଼ି କରିନେଲି ଆଉ ହଜବେଣ୍ଡ ବି ପଳେଇଲେଣି ଡ୍ୟୁଟି। ତ ମର୍ଣ୍ଣିଂର ଚା ପିଇ ସାରିବା ପରେ ଯେଉଁ ଗ୍ରୋସରୀ ଜିନିଷ ନେଇକି ଆସିଥିଲି, ଆପଣମାନଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି, ଯେଉଁଟାକି ସ୍ମାର୍ଟ ବଜାରରୁ। ତ ସେସବୁ ଗ୍ରୋସରୀ ଜିନିଷ ଆଉ ଏଇ ଯେଉଁ କଣ୍ଟେନର୍ ବି ନେଇକି ଆସିଥିଲି, ତ ସେସବୁ ଗ୍ରୋସରୀ ଜିନିଷକୁ ମାନେ କଣ୍ଟେନର୍ ହିଁ ଷ୍ଟୋର୍ କରିକି ରଖିନେଲି। ତ ରଖିସାରିବା ପରେ ଏଇଠି ଗୁନୁ ମାମାଙ୍କୁ ଉଠେଇଦେଲି। ତ ଗୁନୁ ମାମା ଉଠିବା ପରେ ତ ଯେଉଁ ବନେଇଥିଲି ଯାହାକି ବ୍ରେକଫାଷ୍ଟ, ଯେଉଁଟାକି ହେଲା ଏଣ୍ଡୁରି ପିଠା ଆଉ ଆକ୍ଚୁଆଲି ମଟର ସବଜି ବି ବନେଇଥିଲି ହଜବେଣ୍ଡଙ୍କ ପାଇଁ। କିନ୍ତୁ ମଟର ସବଜି ନା ହଜବେଣ୍ଡଙ୍କୁ ଦେଇଛି, କିନ୍ତୁ ଗୁନୁ ମାମା ହିଁ ଖାଇବେନି। ତ ସେଥିଲାଗି ଗୁନୁ ମାମାଙ୍କୁ ନ ଦେଇକି ତ ଚଟଣି ସହିତ ହିଁ ଦେଇଛି। ତ ଗୁନୁ ମାମା ଆକ୍ଚୁଆଲି ଚଟଣି ସହିତ ବହୁତ ପସନ୍ଦ କରନ୍ତି। ତ ସେଥିଲାଗି ଗୁନୁ ମାମାଙ୍କ ପାଇଁ ଏଣ୍ଡୁରି ପିଠା ସହିତ ଯେଉଁଟାକି ବାଦାମ ଚଟଣି ତ ତାଙ୍କୁ ଏବେ ଦେଇଦେଲି। ସେ ବି ବ୍ରେକଫାଷ୍ଟ ଆଜି ନିଜେ ନିଜେ କରିବେ।
Hi again, guys. So someone asked me to make a rant about this person. The name sounds pretty innocent, right?
Grocery ଜିନିଷକୁ ତ ଷ୍ଟୋର୍ କରିକି ରଖିନେଲି। ଆଉ ଏଇଠି ନା ସାଙ୍ଗମାନେ, ଏସବୁ ବିସ୍କେଟ୍ ନା ଆସିଥିଲା କ୍ୟାଣ୍ଟିନ୍ରୁ। ତ ସବୁ ବିସ୍କେଟ୍ ଏମିତି ହିଁ ମୁଁ ରଖିଦେଇଥିଲି, ମାନେ ନର୍ମାଲ୍ ଏମିତି ପଲିଥିନ୍ ହିଁ କଭର୍ କରିକି ରଖିନେଇଥିଲି। ଆଉ ଯେହେତୁ ମୋତେ ଏବେ କଣ୍ଟେନର୍ ମିଳିଗଲା, ତ ଭାବିଲି ସବୁ ବିସ୍କେଟ୍କୁ ଏମିତି କଣ୍ଟେନର୍ରେ ଆରେଞ୍ଜ କରିକି ରଖିନେବି, ଯେଉଁଟାକି ଯେତେବେଳେ ଗୁନୁ ମାମାଙ୍କର ମୁଡ଼୍ ହେବ, ସେ ଆରାମସେ ନେଇକି ହିଁ ଖାଇପାରିବେ। ତ ସେଇଟାକୁ ଭାବିକି ଏମିତି କଣ୍ଟେନର୍ରେ ଏବେ ଭରିକି ରଖି ନେଉଛି। ସାଙ୍ଗମାନେ, ମର୍ଣ୍ଣିଂର ସବୁ କାମକୁ କମ୍ପ୍ଲିଟ୍ କରିସାରିକି ତ ରେଡ଼ି ହୋଇକି ବାହାରିଲି ଯାହାକି ମୋର କିଚେନ୍କୁ ଲଞ୍ଚ ବନେଇବା ପାଇଁ। ଆଉ ଆଜି ନା ଲଞ୍ଚ ବନେଇବା ପାଇଁ ଟିକେ ଲେଟ୍ ହେଇଯାଇଛି। ଆଉ ଲେଟ୍ ହେଇଥିଲାଗି ହେଇଛି ନାହିଁ ସାଙ୍ଗମାନେ, ତ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିବା ପରେ ତ ଏଠି ନା ଆସିଥିଲେ କି ପଙ୍ଖାକୁ ଏକ୍ସଚେଞ୍ଜ କରିବାର ଥିଲା। ତ ସେ ପଙ୍ଖାକୁ ମାନେ ଆମର ଯେଉଁ ପଙ୍ଖାଟା ଲାଗିଥିଲା, ସେଇଟାକୁ ନେଇକି ଆଉ ଗୋଟେ ପଙ୍ଖା ଲଗେଇବା ପାଇଁ, ତ ସେଥିଲାଗି ନା ସେ ଆସିଲେ, ଯେଉଁଟାକି ଖୋଲିକି ନେଇକି ଗଲେ। ତ ସେଥିଲାଗି ପୁରା ଲେଟ୍ ହେଇଯାଇଛି। ଆଉ ମୁଁ ଏବେ ଆସିଯାଇଛି ଫଟାଫଟ ଯେଉଁଟାକି ଲଞ୍ଚ ମାନେ ବନେଇବା ପାଇଁ। ତ ଲଞ୍ଚରେ ନା ସାଙ୍ଗମାନେ, ମୁଁ ପ୍ରିପେୟାର ହିଁ କରିକି ଆସିଛି, ଯାଇକି ବନେଇବି ଯେଉଁଟାକି ହେଲା କି ସନ୍ତୁଳା। ଆଉ ଗୁନୁ ମାମାଙ୍କ ଦେହ ଟିକେ ଏବେ ଖରାପ ଅଛି, ତ ସେଥିଲାଗି ମୁଁ ତାଙ୍କୁ ଏବେ 2 ଦିନ ହେବ ମାନେ ପୁରା ନର୍ମାଲ୍ ଲାଇଟଲି ଖାଇବା ଦେଉଛି। ତ ସେଥିଲାଗି ଏଠି ମୁଁ ସନ୍ତୁଳା ପାଇଁ ଏବେ ମୁଁ ପରିବା ଏବେ କାଟି ନେଉଛି। ଆଉ ଗୁନୁ ମାମାଙ୍କ ନା ସାଙ୍ଗମାନେ ଆଜି ସ୍କୁଲ ଯାଇନାହାନ୍ତି। ସ୍କୁଲ ଯାଇନାହାନ୍ତି ଏଥିଲାଗି କି ଗୁନୁ ମାମାଙ୍କ ଦେହ ମାନେ ଖରାପ ଅଛି, ଯାହାକି ଗୁନୁ ମାମାଙ୍କୁ ପୁଣି ଆଉ ଥରେ ଥଣ୍ଡା, କାଶ ଆଉ ଜ୍ୱର ଷ୍ଟାର୍ଟ ହେଇଯାଇଛି। ତ ସେଥିଲାଗି ନା ଗୁନୁ ମାମାଙ୍କୁ ମୁଁ ଏବେ ସ୍କୁଲ ଛାଡ଼ିନି। ଆଉ ଏବେ ନା ସାଙ୍ଗ ନା ମାନେ ଅଚାନକ ଥିଲା, ମାନେ ଏମିତି ମଝିରେ ଥିଲା, ମାନେ 4ରୁ 5 ଦିନ ବିଲକୁଲ ବି ଖରା ଆସୁନଥିଲା, କିନ୍ତୁ ଏତେ ଥଣ୍ଡା ବି ଫିଲ୍ ହେଉନଥିଲା। କିନ୍ତୁ ଏବେ ଖରା ହାଲକା ହାଲକା ଆସୁଛି, କିନ୍ତୁ ଥଣ୍ଡା ବହୁତ ଜୋରେ ଫିଲ୍ ହେଉଛି। ଆଉ ଯେମିତିକି ଫିଲ୍ ହେଉଛି ଯେ ଥଣ୍ଡା ମାନେ ଶୀତ ପୁରା ହିଁ ଆସିଯାଇଛି, ମାନେ ମୁଁ ଯେଉଁ ଜାଗାରେ ରହୁଛି। ତ ସେଥିଲାଗି ଗୁନୁ ମାମାଙ୍କ ଦେହ ଏମିତି ଟିକେ ମୌସମ ଚେଞ୍ଜ ହେବା ଲାଗି ତ ଗୁନୁ ମାମାଙ୍କ ଦେହ ଟିକେ ଖରାପ ହେଇଯାଇଛି। ଆଉ ତା ସହିତ ମୋର ବି ଟିକେ ଥଣ୍ଡା ହେଇଥିଲା। ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଯେଉଁମାନେ ଡେଲି ଦେଖୁଛନ୍ତି ମୋର ଭିଡ଼ିଓ ତ ଜାଣିଥିବେ। ତ ଏବେ କିନ୍ତୁ ମୁଁ ଠିକ୍ ଅଛି, ଗୁନୁ ମାମାଙ୍କ ଦେହ ଖରାପ ହେଇଛି, ତ ସେଥିଲାଗି ଗୁନୁ ମାମାଙ୍କୁ ମୁଁ ଆଜି ସ୍କୁଲ ଛାଡ଼ିନି। ତ ଠିକ୍ ହେଲା ପରେ ମୁଁ ଯାଇକି ଛାଡ଼ିବି। ତ କଥା ହେବା ଭିତରେ ସବଜିକୁ ମୁଁ କାଟି ନେଇକି ଏବେ ପ୍ରେସର୍ କୁକର୍ରେ ନା ସବଜିକୁ ବଏଲ୍ ହେବା ପାଇଁ ତ ମାନେ କଭର୍ କରିକି ଛାଡ଼ିନେଲି।
ଆଉ ଏଇଠି ନା ସାଙ୍ଗମାନେ ଆସିଥିଲା ଯେଉଁଟାକି ସଜନା ଛୁଇଁ, କିନ୍ତୁ ସଜନା ଛୁଇଁ ଆସିବାର ହେଇଗଲାଣି 5ରୁ 6 ଦିନ, ଟିକେ ହାଲକା ହାଲକା ଶୁଖି ଆସିଲାଣି। ତ ମୁଁ ଆଜି ପ୍ଲାନିଂ କରିଥିଲି କି ନା ଆଜି ହିଁ ବନେଇଦେବି। ସେଥିଲାଗି ନା ମର୍ଣ୍ଣିଂରେ ମାନେ ମୁଁ ତ ଆପଣମାନଙ୍କ ସହିତ ଆଉ ସେୟାର କରିପାରିନଥିଲି। ତ ଯେଉଁ ସୋରିଷ ମସଲାର ବ୍ୟାଟରଟାକୁ ତ ରେଡ଼ି କରିକି ଫ୍ରିଜ୍ରେ ହିଁ ରଖିନେଇଛି। ଆଉ ଏଇ ସୋରିଷ ବ୍ୟାଟରର ମସଲା ନା ଦେଇକି ଭାଜିବା ହଉ, ସୋରିଷ ମାନେ ସବଜି ହଉ, ମୋତେ ଆକ୍ଚୁଆଲି ବନେଇ ଆସିନଥିଲା, କାହିଁକି ନା ମୁଁ ଯେହେତୁ ମ୍ୟାରେଜ୍ ପୂର୍ବରୁ କେବେ ବି ବନେଇନି ଆଉ ମ୍ୟାରେଜ୍ ପରେ ବି କେବେ ବନେଇ ନଥିଲି, ତ ସେଥିଲାଗି ମୋତେ ବନେଇ ଆସିନଥିଲା। ତ ଧୀରେ ଧୀରେ ନା ସାଙ୍ଗମାନେ ମୁଁ ଏମିତି ସମସ୍ତଙ୍କୁ ଟିକେ ଟିକେ ପଚାରିକି ତ ମୁଁ ବନେଇବା ଏବେ ଷ୍ଟାର୍ଟ କରିଛି। ତ ହଁ ସାଙ୍ଗମାନେ, ପ୍ରଥମେ ମୁଁ କଦଳୀ ଆଉ ଯେଉଁଟା କଞ୍ଚା କଦଳୀ ଆଉ ଆଳୁ ଯେଉଁଟାକି ପ୍ରେସର୍ ଦେଇକି ଗୋଟେ ଥର ମୁଁ ଭଜା ବନେଇଥିଲି, ଯେଉଁଟାକି ହଜବେଣ୍ଡ କହିଲେ ବହୁତ ବଢ଼ିଆ ହେଇଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ବନେଇଥିଲି। ତାପରେ ଆଜି ନା ସାଙ୍ଗମାନେ ମୁଁ ଯେଉଁଟାକି ଛୁଇଁ ଆଳୁ ଯେଉଁଟାକି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହିଁ ବନେଇବି। ଆଉ ଏଇଟା ନା ସାଙ୍ଗମାନେ ମୋତେ ସିପ୍ରା ଭାଉଜ କହିଥିଲେ, ଯେଉଁଟାକି ସିଏ ଆକ୍ଚୁଆଲି ବହୁତ ବଢ଼ିଆ ବନାନ୍ତି। ତ ମୁଁ ତାଙ୍କୁ ପଚାରିଥିଲି ବି, ତ ସେ ମୋତେ କହିଥିଲେ କି ଯେବେ ବି ସୋରିଷ ମସଲା ମାନେ ରେଡ଼ି କରିବ ବ୍ୟାଟର୍, ତ ମାନେ ବନେଇବା ପୂର୍ବରୁ ହିଁ ମାନେ ବ୍ୟାଟର୍ଟାକୁ ରେଡ଼ି କରିଦେବ, କରିକି ତାକୁ ଫ୍ରିଜ୍ରେ କିଛି ସମୟ ଷ୍ଟୋର୍ କରିକି ରଖିନେବ, ତାପରେ ଯାଇକି ବନେଇବ ଆଉ ଟେଷ୍ଟ ଲାଗିବ। ତ ତାଙ୍କ ହିସାବରେ ହିଁ ମୁଁ ମାନେ ଏଠି ବନଉଛି। ତ ଆଉ ଛୁଇଁ ବେସନ ବି ସାଙ୍ଗମାନେ ଯେଉଁଟାକି ଭଜା ଟାଇପ୍ର ବନେଇଥିଲି, ଆଉ ହଜବେଣ୍ଡକୁ ଯେଉଁଟାକି ବହୁତ ହିଁ ଭଲ ଲାଗିଥିଲା, ଆଉ ଯେଉଁଟାକି ସେ କହିଥିଲେ କି ହଁ ଆମେ ଗାଁ ଷ୍ଟାଇଲ୍ର ହିଁ ବନେଇଛ, ଯେଉଁଟା ମୋତେ ବି ବହୁତ ଖୁସି ଲାଗିଥିଲା। ଆଉ ଖାଇବା ଜିନିଷ ଏମିତି ଗୋଟେ ପ୍ୟାର ସେ ବନେଇଥିବ ଆଉ ଜଣେ ଆଉ ଯଦି କିଏ ମାନେ ଜଣେ ତାରିଫ କରିଦେଲେ ସେଇଟା ମୋତେ ନା ବହୁତ ହିଁ ଖୁସି ଲାଗିଥାଏ। ଏମିତି ନା ସାଙ୍ଗମାନେ ମ୍ୟାରେଜ୍ ପୂର୍ବରୁ ମୁଁ ଯାହା କିଛି ବି ହାଲକା ଫୁଲକା ଯାହା ବି କିଛି କରିଥାଏ, ସେମିତି ମୋ ନନା ବି ମୋତେ ବହୁତ ତାରିଫ କରିଥାନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଥାଏ। ଆଉ ଏଠି ବି ମ୍ୟାରେଜ୍ ପରେ ଆସିଲା ପରେ ଆଉ ଯାହା ବି କିଛି ବନାଏ, ତ ହଜବେଣ୍ଡ ବି ମୋର ସେମିତି ହିଁ ତାରିଫ କରିଥାନ୍ତି, ଆଉ ଯେଉଁଟାକି ମୋତେ ବହୁତ ଖୁସି ଲାଗିଥାଏ। ଆଉ ତା ସହିତ ନା ମୋ ମାନେ ଗୁନୁ ମାମା ସିଏ ବି ବହୁତ ତାରିଫ କରେ। ଆଉ ହଁ ସାଙ୍ଗମାନେ, ନିଜର ଲୋକ ଯଦି କିଏ ତାରିଫ କରନ୍ତି, ସତରେ ସେଇଟା ବହୁତ ହିଁ ମାନେ ଖୁସି ଲାଗିଥାଏ, ଆଉ ତା ସହିତ କିଛି ପଜିଟିଭ୍ ହିଁ ଫିଲ୍ ହେଇଥାଏ। ତ ଏମିତି ନା ସାଙ୍ଗମାନେ କଥା ହେବା ଭିତରେ ମୁଁ ଯେଉଁ ଛୁଇଁ ଆଳୁ ବେସର ଯେଉଁଟାକି କାଟିକି ତ ସିଝେଇ ଦେଇଥିଲି, ତ ଏଠି ସିଝିଯିବା ପରେ ବେସର ସହିତ ତ ଏଇଠି ଏବେ ନା ମୁଁ ଯେଉଁ ସନ୍ତୁଳା ଯେଉଁଟାକି ସିଝେଇକି ରଖିଥିଲି, ତ ସେଇଟାକୁ ଏବେ ବାସ୍ ଅଦା ଆଉ ଟମାଟୋ ଦେଇକି ମୁଁ ତଡ଼କା ଦେଉଛି। ଆଉ ବେଶୀ କିଛି ଏଥିରେ ମୁଁ ଆଡ଼୍ କରିନି, ଯେହେତୁ ଗୁନୁ ମାମାଙ୍କ ଦେହ ଭଲ ନାହିଁ। ଆଉ ମୁଁ ଭାବୁଥିଲି କି ରସୁଣ ସହିତ ଆଡ଼୍ କରିବି ବୋଲି, କିନ୍ତୁ ରସୁଣ ମୁଁ ଏଇଠି ଏଥିଲାଗି ଦେଲିନି, କାଳେ ଗୁନୁ ମାମା ଭୋମିଟିଂ କରିଦେବେ, ସେଥିପାଇଁ ଡରିକି ତ ରସୁଣ ଆଡ଼୍ କରିନି। ତାପରେ ଏଇଠି ଗୁନୁ ମାମାଙ୍କ ପାଇଁ ହାଲକା ଟିକେ ମୁଁ ଆଳୁ ଭଜା, ଯେଉଁଟାକି ଗୁନୁ ମାମାଙ୍କୁ ଆଳୁ ମାନେ ଚୁନି ଭଜା ଭଲ ଲାଗେ, ଏମିତି ରାଉଣ୍ଡ ସେପ୍ର ବି କରିକି ଦେଲେ ତାଙ୍କୁ ଭଲ ଲାଗିଥାଏ। ତ ସେଥିଲାଗି ନା ମୁଁ ରାଉଣ୍ଡ ସେପ୍ର ଆଜି ହିଁ ଯେଉଁଟାକି ଗୁନୁ ମାମାଙ୍କ ପାଇଁ ଏଇଟା ଆଳୁ ଭଜା ହିଁ ଏବେ ବନଉଛି। ଆଉ ତା ସହିତ ସେପଟେ ମୁଁ ମାନେ ସନ୍ତୁଳାର ତଡ଼କା ପାଇଁ ଅଦାକୁ ଫ୍ରାଏ କରିକି ଟମାଟୋକୁ ଦେଇକି ଟମାଟୋକୁ ସିଝିବା ପାଇଁ ଛାଡ଼ି ନେଇଛି। ତ ସାଙ୍ଗମାନେ, ଏଠି ଟମାଟୋ ସିଝିଯିବା ପରେ ତ ଏଇଠି ଏବେ ମୁଁ ଯେଉଁ ସନ୍ତୁଳାକୁ ମାନେ ସିଝେଇକି ରଖିଥିଲି, ତ ସେଥିରେ ଏଇଠି ଏବେ ଦେଇକି ଭଲ ଭାବରେ ମିଶାଇକି ଜିରା ଆଉ ଲଙ୍କା ଯେଉଁଟାକି ମୁଁ ଘରେ ବନେଇଥିଲି ସେ ପାଉଡ଼ର ଦେଇକି ତ ଏଇଟାକୁ ସନ୍ତୁଳାଟାକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିନେଲି। ଆଉ ଏଇଟା ଆଳୁ ଯେଉଁଟାକି ରାଉଣ୍ଡ ସେପ୍ର ଭଜା ମୁଁ ଆପଣମାନଙ୍କୁ କହିଥିଲି, ତ ଏଇଟାକୁ ବି ଏଇଠି ପ୍ରାୟ ହିଁ ମାନେ ହେଇ ଆସିଲାଣି। ଆଉ ତ ଏଇଟା ଟିକେ ଫୁଟିଯିବା ପରେ ସନ୍ତୁଳାଟା, ତ ଏଇଠି ଆଳୁ ଭଜାଟା ଏବେ ରେଡ଼ି ହେଇଗଲା। ତ ରେଡ଼ି ହେଇଯିବା ପରେ ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବାହାର କରିକି ସେଇ ସେମ୍ କଡ଼େଇରେ ବେସର ମସଲା ଦେଇକି ଯେଉଁ ଛୁଇଁ ଆଳୁକୁ ସିଝେଇକି ରଖିଥିଲି, ତ ସେଇଟାକୁ ଏବେ ମାନେ ମୁଁ ଭାଜିବା ପାଇଁ ଏବେ ଛାଡ଼ି ନେଉଛି।
ସାଙ୍ଗମାନେ, ଛୁଇଁ ଆଳୁ ତ ଏବେ ମାନେ ଫ୍ରାଏ ହେଉଛି। ଆଉ ସେଇ ଭିତରେ ଯାହାକି କାଉଣ୍ଟର ଟପ୍ରେ ଯାହା ମସଲା କଣ୍ଟେନର୍ ପାଖରେ ଥିଲା, ତ ସେସବୁକୁ ଏବେ ମୁଁ ରଖିନେଲି। ଫାଇନାଲି ସାଙ୍ଗମାନେ, ମୋର ଲଞ୍ଚ ଏବେ ବନେଇବା ପୁରା କମ୍ପ୍ଲିଟଲି ସରିଗଲା। ଆଉ ତା ସାଙ୍ଗରେ କିଚେନ୍ ବି କ୍ଲିନ୍ ହେଇକି ଅଛି। ବେଶୀ ଆଜି ଏପଟ ସେପଟ କିଛି ହେଇନି, ଯାହା ବର୍ତ୍ତନ ଛୋଟ ମୋଟ ଯାହା ଥିଲା ତ ସେସବୁକୁ କ୍ଲିନ୍ କରିଦେଲି। ଆଉ ବାକି ମୋର ସବୁ କାମ ଏବେ କମ୍ପ୍ଲିଟଲି ସରିଗଲା। ବାସ୍ ରହିଲା କି ଗୁନୁ ମାମା। ତ ଗୁନୁ ମାମା ବି ଏଇଠି ଫ୍ରେଶ୍ ହେଇକି ସେ ବି ରେଡ଼ି ହେଇଯାଇଛନ୍ତି ମୁଁ ଆସିଲା ବେଳକୁ। ତ ବାସ୍ ଗୁନୁ ମାମାଙ୍କର ଖାସଟା, ତ ସେ ଏବେ ମୋବାଇଲ ଦେଖୁଛନ୍ତି। ଆଉ ମୋର ସବୁ କାମ କମ୍ପ୍ଲିଟ୍ ବାକି ସରିଗଲା। ଆଉ ଏବେ ଟାଇମ୍ ହେଇଗଲାଣି କି 1:45। ଆଜି ବହୁତ ଲେଟ୍ ହେଇଛି। ଆଉ ଲେଟ୍ଟା କ'ଣ ପାଇଁ ହେଇଛି ନା, ମୁଁ ଆପଣମାନଙ୍କୁ କହିଥିଲି କ'ଣ ଭୁଲି ଯାଇଛୁ। ଆକ୍ଚୁଆଲି ଲେଟ୍ ହେଇଥିଲା କି ହେଇଛି ନା ସାଙ୍ଗମାନେ, ତ ମୋର ସବୁ ମାନଙ୍କର ସବୁ କାମ କମ୍ପ୍ଲିଟ୍ରେ ମୁଁ କଲି। ଆଉ ତା ସାଙ୍ଗରେ ଯାହାକି ଗ୍ରୋସରୀ ଜିନିଷ ଯାହା ସବୁ ନେଇ ଆସିଥିଲା, ତ ସବୁ କଣ୍ଟେନରରେ ଭରିଲି। ମାନେ ଏକ୍ସଟ୍ରା କାମ ସେଇଟା ହେଲା ହେଲା। ଆଉ ତା ସହିତ ନା ଉପରେ କାଟିଦିଅ ମାମା, ତ ଚଳିଯିବ। ଆଉ ତ ଏମିତି ଏଠି ମଝିରେ ମଝିରେ ଏମିତି ହିଁ ଛୋଟ ମୋଟ ତ ପ୍ରୋବ୍ଲେମ୍ ହୁଏ। ତ ଯେହେତୁ ସେ ଆସିକି ନେଇଗଲେ, ତ ଟିକେ ଲେଟ୍ ହେଲା ସେଥିଲାଗି। ତ ଲେଟ୍ ହଉ ହଉ ଲଞ୍ଚ ବନେଇବା ପୁରା ଲେଟ୍ ହେଇଯାଇଛି। ତ ଫାଇନାଲି ହଜବେଣ୍ଡ ଆସିବା ପୂର୍ବରୁ ତ ଲଞ୍ଚ ବନେଇଦେଲି। ତ ବାସ୍ ୱେଟ୍ କରିଛି, ହଜବେଣ୍ଡ ଆସିଲା ପରେ ତ ଆମେ ମିଶିକି ଲଞ୍ଚ କରିବୁ। ଆଉ ତ ଏବେ ମୁଁ ଟିକେ ନେଇଯାଉଛି ସାଙ୍ଗମାନେ ରେଷ୍ଟ। ସାଙ୍ଗମାନେ, ଏବେ ନା ମୁଁ ଆସିଗଲି ଯାହାକି ଲଞ୍ଚ ବାଢ଼ିବା ପାଇଁ। ଆଉ ଏବେ ନା ଟାଇମ୍ ହେଲାଣି ବହୁତ ଲେଟ୍। ଆଜି ହଜବେଣ୍ଡ ବି ବହୁତ ଲେଟ୍ରେ ଆସିଲେ, ତ 3ଟା। ତ ଗୁନୁ ମାମାଙ୍କୁ ମୁଁ ତ ମଝିରେ କହିଥିଲି ଯେ ଆଉ ଖାଇଦେବ, ତ ଗୁନୁ ମାମା ନାହିଁ କଲେ, କହିଲେ ପାପା ଆସିଲେ ଖାଇବୁ। ତ ଏଇଠି ଏବେ ମୁଁ ଆସିଗଲି ବାଢ଼ିବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ ହଁ, ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଏବେ ଆମେ ଚାଲିୁ ଲଞ୍ଚ କରିବୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।